ଭୁଲରେ ବି ଏହି ଆପ୍କୁ କେବେ ଡାଉନଲୋଡ୍ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଫୋନ୍ ହୋଇଯିବ କ୍ଲୋଜ୍। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ସମୟ ସହିତ ସାଇବର ଅପରାଧର ଟେକ୍ନିକ୍ ମଧ୍ୟ ହାଇଟେକ୍ ହୋଇଯାଉଛି। ପୂର୍ବରୁ ସେମାନେ ଫୋନ୍ କଲ୍ କରି ଆପଣଙ୍କୁ ଠକୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ମଧ୍ୟ ବହୁ ପରିମାଣରେ ଟେକ୍ନୋଲୋଜି ବ୍ୟବହାର କରିବା ଆରମ୍ଭ କରିସାରିଛନ୍ତି। ସାଇବର ଠକମାନେ ଫେକ୍ ୟୁଆର୍ଏଲ୍ କ୍ଲୋନ୍ ଆପ୍ର ବ୍ୟବହାର ଠକିବା ପାଇଁ ବ୍ୟବହାର କରୁଛନ୍ତି, ଯେଉଁଥିରେ ଅନେକ ଆପ୍ ଅଛି ଯାହା ଆପଣଙ୍କ ସ୍ମାର୍ଟଫୋନ୍ ଏବଂ ଲ୍ୟାପଟପ୍ର ସ୍କ୍ରିନ୍ ସାଇବର ଠକ ସହିତ ସେୟାର କରେ। ଯଦି ଆପଣ ଏହି ଠକମାନଙ୍କ ଠାରୁ ବର୍ତ୍ତିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ଟିକେ ସତର୍କ ଏବଂ ସଚେତନ ରହିବାକୁ ପଡ଼ିବ। ଏହି ଆପ୍ ଗୁଡ଼ିକ କିପରି କାମ କରେ, ଚାଲନ୍ତୁ ଜାଣିବା। ସାଇବର ଠକ ଏହି ଆପ୍ର ବ୍ୟବହାର ଆପଣଙ୍କ ସ୍ମାର୍ଟଫୋନ୍ ଏବଂ ଲ୍ୟାପଟପ୍ର ସ୍କ୍ରିନ୍ ସେୟାର କରିବାକୁ କରନ୍ତି, ଯେଉଁଥିରେ ସେମାନେ ଆପଣଙ୍କ ସହ କଥା ହୋଇ ଏପରି ଆପ୍ ଇନଷ୍ଟଲ୍ କରନ୍ତି ଯାହା ଆପଣଙ୍କର ଡିଭାଇସର ସ୍କ୍ରିନ୍ ସେୟାର କରିଥାଏ, ଯେଉଁଥିରେ ଆପଣ ନିଜ ଫୋନରେ କ'ଣ ଘଟୁଛି ଦେଖିପାରେ। ଯେତେବେଳେ ଆପଣ ବ୍ୟାଙ୍କିଂ ବିବରଣୀ ପୂରଣ କରନ୍ତି, ସମସ୍ତ ସୂଚନା ସେମାନଙ୍କ ପାଇଁ ଉପଲବ୍ଧ ହୁଏ ଏବଂ ଏହିପରି ଆପଣ ଠକାମିର ମଧ୍ୟ ଶିକାର ହୁଅନ୍ତି। ଆପଣ କେଉଁ ଆପ୍ ବ୍ୟବହାର କରନ୍ତି? ସ୍ମାର୍ଟଫୋନ୍ ଏବଂ ଲ୍ୟାପଟପ୍ର ସ୍କ୍ରିନ୍ ସେୟାର କରିବାକୁ ସାଇବର ଠକ TeamViewer, AnyDesk, Rush Desk app, Pushbullet app ବ୍ୟବହାର କରନ୍ତି। ଆପଣଙ୍କୁ ମନେ ରଖିବା ଉଚିତ ଯେ ଯେକୌଣସି ଭୁଲ ଉପସ୍ଥାପନ କିମ୍ବା ଲୋଭ ହେତୁ ଆପଣ ଏହି ଡିଭାଇସଗୁଡ଼ିକର ଆପଣଙ୍କର ଡିଭାଇସରେ ଇନଷ୍ଟଲ୍ କରିବା ଉଚିତ ନୁହେଁ। ଯଦି ଆପଣ ପୂର୍ବରୁ ଭୁଲରେ ସେଗୁଡ଼ିକ ଇନଷ୍ଟଲ୍ କରିଛନ୍ତି, ତୁରନ୍ତ ଡିଭାଇସରୁ ସେଗୁଡ଼ିକୁ ଡିଲିଟ୍ କରିଦେବା ଉଚିତ।